ରାହୁଲଙ୍କୁ ଟାର୍ଗେଟ କଲା ବିଜେପି। ରାହୁଲଙ୍କ ଉପରେ ବର୍ଷିଲେ ଜି କିଶନ ରେଡ୍ଡି। କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ସରକାରଙ୍କ ଉପରେ ଟାର୍ଗେଟ କରି ଲେଖିଛନ୍ତି ଯେ ମହିଳାଙ୍କ ପ୍ରତି କ୍ରମାଗତ ଭାବରେ ବଢ଼ୁଥିବା ଅପରାଧ ଚିନ୍ତାର ବିଷୟ। ସେ କହିଛନ୍ତି ଯେ କେନ୍ଦ୍ର ସରକାର ତାଙ୍କର ମିଥ୍ୟା ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଏକ ସମ୍ବେଦନଶୀଳ ପ୍ରଣାଳୀ ସୃଷ୍ଟି କରିଛନ୍ତି, ଯେଉଁଥିରୁ ମହିଳାମାନେ ସବୁଠୁ ବଡ଼ ଶିକାର ହେଉଛନ୍ତି। ବିଜେପି ନେତା ଜି କିଶନ ରେଡ୍ଡି ବର୍ତ୍ତମାନ ରାହୁଲଙ୍କ ପୋଷ୍ଟର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ପାଲଟା ଜବାବରେ କହିଛନ୍ତି ଯେ ଯେତେବେଳେ ଜଣେ ଅଟୋ ଡ୍ରାଇଭର ତେଲେଙ୍ଗାନାର ଆସିଫାବାଦ ଜିଲ୍ଲାର ଜୈନୁରରେ ଜଣେ ଆଦିବାସୀ ମହିଳାଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଏହାକୁ ଚାପିବାକୁ ଚେଷ୍ଟା କରିଥିଲେ। ଏହାର କାରଣ ହେଉଛି ଯେ ଅପରାଧୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲା ଏବଂ କଂଗ୍ରେସ ଦଳର ହୀନ ରାଜନୀତି ସର୍ବଦା ମହିଳାଙ୍କ ସୁରକ୍ଷା ଏବଂ କଲ୍ୟାଣଠାରୁ ଉପରେ ରହିଥାଏ। ଏହା ସହିତ ଆହୁରି ସେ କହିଛନ୍ତି ଯେ ବିଜେପି ଶାସିତ ରାଜ୍ୟରେ ବଳାତ୍କାର ଘଟଣା ଘଟିଥିଲା। ଏହାକୁ ତର୍ଜମା କରିବା ପରେ ରାହୁଲ ଗାନ୍ଧୀଙ୍କ ଆଖି ହଠାତ୍ ଖୋଲିଗଲା ଏବଂ ସେ ଏହା ଉପରେ ମନ୍ତବ୍ୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସରକାର ଏବଂ ଆଇନ ଶୃଙ୍ଖଳା ସକ୍ରିୟ ଭାବରେ ଏହି ପ୍ରସଙ୍ଗରେ କାମ କରୁଛନ୍ତି। ଏହା ସହିତ କିଶନ ରେଡ୍ଡି ଗତ 3 ମାସ ମଧ୍ୟରେ ବଳାତ୍କାର, ହିଂସା ଏବଂ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ, ଯାହା ତେଲେଙ୍ଗାନାରେ ଘଟିଥିଲା। ଏନେଇ ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଘଟିଥିବା ଘଟଣାକୁ ସେ ଏକ୍ସରେ ପୋଷ୍ଟ କରିଥିଲେ। Bureau report, ରାଇଜିଙ୍ଗ Odisha.